ଗାଇଜ୍, ଆଜି ଏମିତି ଗୋଟେ ଜିନିଷ ହେଲା ଯାହାକୁ ଇଗ୍ନୋର କଲେ ଏକ୍ଜାମ୍ ଟାଇମ୍ରେ ବହୁତ ବଡ଼ ରିଗ୍ରେଟ୍ ହେଇପାରେ। ଆଉ ଆଜି ମୁଁ ଲିଟରାଲି ସେଇଟା ରିଅଲାଇଜ୍ କଲି। So hello guys, welcome to day 23 of my 30 days study with me. Hello everyone, welcome or welcome back to my channel and welcome to another day. ତ ଆଜି ସକାଳୁ ମୁଁ ଭାବିଥିଲି କି 6:30ରେ ଉଠିବି, ତାପରେ ହେଉଛି ମୁଁ ଏକ୍ସରସାଇଜ୍ କରିବି କି ଯାହା ବି କରିବି, ତାପରେ ହେଉଛି ଗାଧେଇବି, ତାପରେ ମୁଁ ବ୍ରେକଫାଷ୍ଟ କରିବି। ଏଇ ଦୁଇଟା ହେଇପାରିଲାନି, ମାନେ ସକାଳୁ ମୁଁ ଉଠିପାରିଲିନି କି ଏକ୍ସରସାଇଜ୍ କରିପାରିଲିନି। ହଁ, କିନ୍ତୁ ଗାଧେଇ ପଡ଼ିଛି ଆଉ ବ୍ରେକଫାଷ୍ଟ ବି କରିନି, କରିବି ଆଉ। ହଁ, ବ୍ରେକଫାଷ୍ଟ ବି କରିବି। ସୋ ଆଉ ଉଠିଲି କେତେଟା ବେଳକୁ ଜାଣିଛ? 6:30ରେ ମୁଁ ଆଲାର୍ମ ଦେଲି ଆଉ ଉଠିଲି ଯାଇକି 8ଟା ବେଳକୁ। ଫ୍ରେଶ୍ ହେଇକି ସିଧା ମୁଁ ଯାଇଥିଲି ଟେବୁଲ୍ ପାଖକୁ। ଆଉ ଆଜିର ଟାର୍ଗେଟ୍ ତ କ୍ଲିୟର୍ ଥିଲା, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସେଥିପାଇଁ SI ଆଉ CIର ସବୁ ପ୍ରକାର PDFsକୁ ମୁଁ ଡାଉନଲୋଡ଼୍ କରିଦେଇଥିଲି ଆଣ୍ଡ ଡାଉନଲୋଡ଼୍ କରିକି ତାକୁ ମୁଁ କରୁଥିଲି। ବ୍ୟାଚ୍ର ସବୁ PDFର ହିଁ ମୁଁ କରୁଥିଲି, ମାନେ ବାହାରୁ କିଛି ସୋର୍ସ ନୁହଁ। ମୁଁ ବ୍ୟାଚ୍ର ଯେଉଁ ବ୍ୟାଚ୍ ନେଇଥିଲି, ସେଇ ବ୍ୟାଚ୍ର ହିଁ PDFଟା ମୁଁ କରୁଥିଲି। ଆଣ୍ଡ ଯେଉଁଗୁଡ଼ା ମୋତେ ଆସୁନଥିଲା, ସେଗୁଡ଼ା ସାର୍ କେମିତି କରୁଛନ୍ତି ସେଇ ଭିଡ଼ିଓ ଦେଖିକି ତାଙ୍କ ଆପ୍ରୋଚ୍ରେ ବି ମୁଁ କରୁଥିଲି। ହଁ ଗାଇସ୍, ୟା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ତମମାନଙ୍କୁ କହିବାକୁ ମୁଁ ଭୁଲି ଯାଇଥିଲି। IBPS କ୍ଲର୍କର ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ପ୍ରାୟ 11,000 ହେଉଛି ସିଟ୍ ବାହାରିଛି। ସତ କହିବି, ମୁଁ କହିବାକୁ ଚାହୁଁଥିଲି ବହୁତ ଦିନ ହେଲା, ହେଲେ ମୋର ମନ ହିଁ ପଡ଼ୁନଥିଲା। ଆଉ ତା ସହିତ ନୁହଁ, ଲାଷ୍ଟ ଡେଟ୍ ବି ମୁଁ ଭୁଲି ଯାଇଥିଲି। ତ ମୁଁ ତାକୁ କ୍ଲିୟର କରିକି ତମମାନଙ୍କୁ କହୁଛି, ଲାଷ୍ଟ ଡେଟ୍ ହେଉଛି 21 ଅଗଷ୍ଟ। ତ ତମେ ଯଦି IBPS clerk ପାଇଁ ପ୍ରିପେୟାର କରୁଛ, ତାହେଲେ ଡେରି ନକରି ଫର୍ମ ପକେଇଦିଅ। ମୁଁ ତ ପକେଇନି, ପକେଇବି ଆଉ କିଛି ଦିନ ଗଲା ପରେ ପକେଇବି। ତମମାନଙ୍କୁ ତ ଦେଖେଇବି ବି, ଯେଉଁଦିନ ପକେଇବି ସେଦିନ ତ ଦେଖେଇବି, ନିଶ୍ଚୟ ସେୟାର କରିବି ତମମାନଙ୍କ ସହିତ। ମୁଁ ପକେଇନି, ଆଗକୁ ପକେଇବି। ଆଉ ଆଜି ପୁରା ୟୁଟ୍ୟୁବ୍ ବି ଏକ୍ଜାମ୍ ମୋଡ଼ରେ ଥିଲା, କାରଣ ନେକ୍ସଟ ଡେ ନା SBI POର ହେଉଛି ଏକ୍ଜାମ୍ ଥିଲା, ପ୍ରି ଏକ୍ଜାମ୍। ତ ସେଥିପାଇଁ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ହେଉଛି ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍, ଇଏ ସେ ଏମିତି ସବୁ କରୁଥିଲେ। ତ ମୁଁ ଫାଷ୍ଟ ନୁହଁ ଇଂଲିଶର ହେଉଛି ଆଟେଣ୍ଡ କଲି କ୍ଲାସ୍, ମାନେ ଯେମିତିକି fillers, error detection, passage reading, ତାର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଏମିତି ବହୁତ ସାରା କୋଶ୍ଚିନ୍ ଯେମିତି ଏକ୍ଜାମ୍ ପାଟର୍ନରେ ସେମିତି ସବୁ ହେଉଛି ହେଉଥିଲା। ତ ସେଇଗୁଡ଼ା ମୁଁ ଫାଷ୍ଟ ଆଟେଣ୍ଡ କଲି। ମୁଁ ଦେଖିଲି କି ସେ କୋଶ୍ଚିନ୍ ହେଉଛି ସଲ୍ଭ କରିବାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି କୋଶ୍ଚିନ୍ ପ୍ୟାଟର୍ନକୁ ବୁଝିବା। ମାନେ କ'ଣ କହିଲ, କୋଶ୍ଚିନ୍କୁ ଆଗ ଦେଖିବା ଦରକାର କି ମାନେ ସେଇ କୋଶ୍ଚିନ୍ରେ ଲେଖିଛି କ'ଣ, ତମକୁ କରେକ୍ଟ ମାନେ ଆନ୍ସର୍ ଦେବାକୁ ଅଛି, ଇନକରେକ୍ଟ ଆନ୍ସର୍ ଦେବାକୁ ଅଛି, ସେଇଥିରେ ହିଁ ଟିକେ ଟିକେ ଭୁଲ ହେଇଯାଉଛି। ତ ୟାରି ଭିତରେ ପ୍ରାୟ 2 ଘଣ୍ଟା 20 ମିନିଟ୍ ପାଖାପାଖି ହେଇଯାଇଥିଲା ଆଣ୍ଡ ମୁଁ ଯାଇଥିଲି ହେରି ମୋର ଲଞ୍ଚ କରିବା ପାଇଁ। ଆଣ୍ଡ ଲଞ୍ଚ କରିସାରିଲା ପରେ ମୁଁ ବ୍ୟାଚ୍ରୁ ମୋର ଲଗେଇଥିଲି ପଜଲ୍ କ୍ଲାସ୍ ଆଣ୍ଡ ପଜଲ୍ରେ ମୁଁ କରୁଥିଲି ମନ୍ଥଲି ବେଷ୍ଟ ପଜଲ୍। ମୁଁ ଆଜି ଭାବିଥିଲି କି ଦ୍ୱିପହର ସାରା ହିଁ ମୁଁ ବସିକି ପଢ଼ିଦେବି ବୋଲିକା, ବଟ୍ 30 ମିନିଟ୍ ଯାଇଛି ନା ନାହିଁ, ମୋ ମୁଣ୍ଡ ଟିକେ କ'ଣ ହେଲା, ତ ମୁଁ ଯାଇକି ଡାଇରେକ୍ଟ ଶୋଇ ପଡ଼ିଥିଲି। ତାପରେ ଶୋଇକି ଉଠିଲି କି ଯେତେବେଳେ ମୁଁ ୟୁଟ୍ୟୁବ୍ ଅନ୍ କଲି, ମୋ ଫିଡ଼୍ ସାରା ଏମିତି ସାରା ହିଁ ଭିଡ଼ିଓ ଥିଲା। ତ ମୁଁ ଦେଖିଲି କୌଶିକ ମହାନ୍ତି ସାର୍ଙ୍କର ପେପର ଲିକେଜ୍ 2026 SBI PO pre। ତାପରେ ମୁଁ ଭାବିଲି ଚାଲ ଏଇଟା ବି ଦେଖିଦେବା। ଆଣ୍ଡ କୋଶ୍ଚିନ୍ ଗୁଡ଼ା ନା ବହୁତ ହି ଇଣ୍ଟରେଷ୍ଟିଂ ଥିଲା, କରିବା ପାଇଁ ମଜା ହିଁ ଲାଗୁଥିଲା। ବିଭିନ୍ନ ପାଟର୍ନର ଥିଲା ଆଣ୍ଡ ବିଭିନ୍ନ ଟାଇପ୍ର ଥିଲା, ତ କରିବା ପାଇଁ ମଜା ହିଁ ଲାଗୁଥିଲା। କୋଉଠି ସ୍ପିଡ୍ କମ୍ ହେଉଥିଲା, କୋଉଠି ନୂଆ ଜିନିଷ ଶିଖିବାକୁ ମିଳୁଥିଲା। ତା ଛଡ଼ା ନା ସବୁ ସାର୍ମାନଙ୍କର ଆପ୍ରୋଚ୍ ଅଲଗା ଅଲଗା ଆଣ୍ଡ ତମକୁ ଯେଉଁ ଆପ୍ରୋଚ୍ ହେଉଛି, ଯେଉଁଥିରେ ବି ସର୍ଟକଟ୍ ଲାଗିବ, ସେଇଟା ହେଉଛି ତମେ ତମ ପାଠପଢ଼ାରେ ହେଉଛି ଇମ୍ପ୍ଲିମେଣ୍ଟ କରିବା କଥା। ତ ସେଇଟା ବି ଶିଖିବାକୁ ମିଳେ ବିଭିନ୍ନ ସାର୍ଙ୍କଠୁ ପଢ଼ିଲେ। ତାରି ଭିତରେ ହେଇଯାଇଥିଲା ଇଭିନିଂ। ତ ଇଭିନିଂରେ ମୁଁ ଟିକେ ଯାଇଥିଲି ହେରି ଫ୍ରେଶ୍ ହେବା ପାଇଁ ଆଣ୍ଡ ପଢ଼ି ପଢ଼ି ମୋତେ ଟିକେ କେମିତି ଲାଗୁଥିଲା, ତ ମୁଁ ବାହାରକୁ ଟିକେ ଯାଇଥିଲି ହେରି। ତାପରେ ପୁଣି ଥରେ ନା ସେ ଯେଉଁ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍, ସେଇଟା ମୁଁ ଅଧାରେ ଛାଡ଼ିଥିଲି, ତ ତାକୁ ମୁଁ କରିବାକୁ ଲାଗିଲି। ତା ସହିତ ନୁହଁ, ତାପରେ ହେଉଛି SI CIର ହେଉଛି କୋଶ୍ଚିନ୍ ମୁଁ ସକାଳେ କିଛି ସବୁ କରିପାରିନଥିଲି, ତ ତାକୁ ବି କରିବାକୁ ଲାଗିଲି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।